ଭାରତକୁ ମିଳିବାକୁ ଯାଉଛି କରୋନା ବିରୋଧୀ ଚତୁର୍ଥ ସଞ୍ଜୀବନୀ। ଜରୁରୀକାଳୀନ ବ୍ୟବହାର ପାଇଁ କରୋନା ଟିକା ମଡର୍ଣ୍ଣାକୁ ଅନୁମତି ଦେଇଛି ଡିସିଜିଆଇ। ସେହିପରି ମୁମ୍ବାଇ ସ୍ଥିତ ସିପ୍ଲା ଔଷଧ କମ୍ପାନୀ ବା ଫାର୍ମା କମ୍ପାନୀ ମଡର୍ଣ୍ଣାର ଆମଦାନୀ ଏବଂ ମାର୍କେଟିଂ ପାଇଁ ଅନୁମତି ଦେଇଛି ଡିସିଜିଆଇ। ଅନୁମତି ମିଳିଥିବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଭିକେ ପଲ୍। କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ପରେ ଦେଶବାସୀଙ୍କୁ ମିଳିବାକୁ ଯାଉଛି ଚତୁର୍ଥ ଟିକା ମଡର୍ଣ୍ଣା। ସେହିପରି ଫାଇଜର ପାଇଁ ମଧ୍ୟ କଥାବାର୍ତ୍ତା ଜାରି ରହିଥିବା ଭିକେ ପଲ୍ ସୂଚନା ଦେଇଛନ୍ତି। ବିଶ୍ୱରେ ପ୍ରଥମ ଟିକା ଭାବରେ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଅନୁମତି ଦେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏ ଟିକା କରୋନା ରୋଗୀଙ୍କ କ୍ଷେତ୍ରରେ 94.1% ପ୍ରଭାବଶାଳୀ ହେଉଥିବା WHO ଦର୍ଶାଇଥିଲା। ମଡର୍ଣ୍ଣା ଟିକା ନେବାର 14 ଦିନ ପରେ ଏହା କରୋନା ବିରୋଧରେ 94.1% ଲଢ଼ିବାରେ ସହାୟକ କରେ। ଏବେ ଅନେକ ଦେଶରେ ଏହାକୁ ବ୍ୟବହାର କରାଯାଉଛି। ଆମେରିକୀୟ ଫାର୍ମା କମ୍ପାନୀ ନିର୍ମିତ ମଡର୍ଣ୍ଣା ଭ୍ୟାକ୍ସିନ୍। ଜୁନ୍ 1 ତାରିଖରେ ବିଦେଶୀ ଟିକା ଉପରେ ନିୟମ କୋହଳ କରିଥିଲେ ଭାରତ ସରକାର। ଯେଉଁ ଟିକା ବାହାର ଦେଶରେ ବ୍ୟବହାର କରାଯାଇଛି ବା ଟ୍ରାଏଲ୍ କରାଯାଇଛି ଏବଂ ଡବ୍ଲ୍ୟୁଏଚ୍ଓର ଅନୁମତି ତାକୁ ମିଳିସାରିଛି, ଭାରତରେ ତାର ଆଉ ଥରେ ଟ୍ରାଏଲ୍ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଡିସିଜିଆଇ ପକ୍ଷରୁ ଉଲ୍ଲେଖ କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ବିଦେଶୀ ଟିକାକୁ ଭାରତକୁ ମିଳିବା ନେଇ ଆଶା ସଞ୍ଚାର ହୋଇଛି।
The new drug permission has been granted to Moderna. This is the first internationally developed vaccine for which now such permission exists today. And as I said, this new drug permission for restricted use, which is the other name for emergency authorization, is now in operation. And this potentially opens up a clear possibility, clear likelihood of this vaccine being imported into India.